ଘୋର କଳିଯୁଗ। ଚୋରି, ଛିନତାଇ, ହତ୍ୟା, ରାହାଜାନି, ଲୁଟପାଟ ନୀତିଦିନିଆ ଘଟଣା ସାଜିଥିବା ବେଳେ ଠାକୁରଙ୍କ ସମ୍ପତ୍ତିକୁ ଚଞ୍ଚକତା କରି ହରିଲୁଟ ହେଉଥିବା ଅଭିଯୋଗ ଆସିଛି। ଆଉ ଏପରି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନିଖିରା ଗ୍ରାମରେ ଥିବା ବାବା ନିଖିରେଶ୍ୱର ମହାଦେବ ମନ୍ଦିର ଉନ୍ନୟନ କମିଟିର କର୍ମକର୍ତ୍ତା ଏବଂ ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ବାବା ନିଖିରେଶ୍ୱର ମହାଦେବ ଆବାହନ କାଳରୁ ନିଖିରା ଗ୍ରାମରେ ପୂଜା ପାଇ ଆସୁଛନ୍ତି। ଏହା ସହିତ ଦୁର୍ଗାପୂଜା, କାଳୀପୂଜା, ଜାଗର ପର୍ବ, ଚଡ଼କମେଳା ଇତ୍ୟାଦି ଅନୁଷ୍ଠିତ ଏଠାରେ ହୋଇଥାଏ। ପୂଜାର୍ଚ୍ଚନା, ଦେବନୀତି, ଭୋଗରାଗ, ମନ୍ଦିର ଦେଖାଚାହାଁ ପାଇଁ ଠାକୁରଙ୍କ ନାମିତ ପ୍ରାୟ 16 ଏକରରୁ ଅଧିକ ଜମି ରହିଛି। ମାତ୍ର କିଛି ଅସାଧୁ ବ୍ୟକ୍ତି ଏବଂ ଅନୁଷ୍ଠାନ ଚଞ୍ଚକତା କରି ଉକ୍ତ ଜାଗାକୁ ନିଜ ନାମିତ କରି ଭୋଗ ଦଖଲ କରିବା ସହିତ ଠାକୁରଙ୍କ ଜାଗାରେ ମାଛ, ମାଂସ, ପିଆଜ, ରସୁଣ ସହିତ ନିଶା କାରବାର ଏବଂ ଅନୈତିକ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଠାକୁରଙ୍କ ନାମିତ ସମ୍ପତ୍ତି ଥାଇ ବି ତାହା ଠାକୁରଙ୍କ କାମରେ ଲାଗିପାରୁନାହିଁ, ଯାହାପାଇଁ ବର୍ଷ ତମାମ ଠାକୁରଙ୍କ ରୀତିନୀତି, ଭୋଗରାଗ, ଝୁଣା ଧୂପ, ଦେବକାର୍ଯ୍ୟ ଇତ୍ୟାଦି ମାଗିଯାଚି ଅଭାବ ଅନାଟନ ଭିତରେ କରାଯାଉଥିବା ବେଳେ ଆବଶ୍ୟକତା ଅନୁଯାୟୀ ମନ୍ଦିର ଭିତ୍ତିଭୂମି ବିକାଶ ହୋଇପାରୁନାହିଁ। ଏନେଇ ମନ୍ଦିର ଉନ୍ନୟନ କମିଟି ନ୍ୟାୟ ପାଇଁ ଆଇନର ଆଶ୍ରୟ ନେବା ସହିତ ସ୍ୱେଚ୍ଛାକୃତ ଭାବେ ଠାକୁର ସମ୍ପତ୍ତି ହସ୍ତାନ୍ତର କରିବାକୁ ଅପିଲ କରିଛନ୍ତି।
ଆମର ଏଇ ନିଖିଲେଶ୍ୱର ମହାଦେବ ବହୁତ ଦିନରୁ ପ୍ରତିଷ୍ଠିତ। ଏଠି 16 ଏକର ସମ୍ପତ୍ତି, ଏଇଟା ପାତାଳଫୁଟା ମହାଦେବ। 16 ଏକର ସମ୍ପତ୍ତି ସେ ଜମିଦାର ଅମଳରୁ ଦେଇଯାଇଥିଲେ ବ୍ରାହ୍ମଣମାନଙ୍କୁ। ସେମାନେ ଚାଷବାସ କରିକି ପୂଜା କରିବେ ମହାଦେବର। କାଳକ୍ରମେ ସେମାନେ ସେଥିରୁ ଦର ବିକି ଦେଇଛନ୍ତି କିଛି ଲୋକକୁ। ସେ ଲୋକମାନେ ବର୍ତ୍ତମାନ ଦଖଲ, ବେଆଇନ ଭାବରେ ଦଖଲ କରି ଭଡ଼ା ଦେଇ ସେଇନା ମଦ, ମାଂସ, ନାନାଦି ଅନଧିକାର ଚର୍ଚ୍ଚା କରୁଛନ୍ତି, ଯାହାକି ନ କହିଲେ ଭଲ। ଠିକ୍ ମନ୍ଦିର ଆଗରେ ସେଟା। ଆଉ ମନ୍ଦିରର ପରିସରଟା ହେଉଛି 6.5 ଏକର। ବାହାରେ ଜମି ଅଛି 8 ଏକର କି 7 ଏକର, କିନ୍ତୁ ତାର କେବଳ ମନ୍ଦିର ବୀଜସ୍ଥଳୀ 6.5 ଏକର ଜମି। ତାକୁ ସବୁ ଏରକ ମାଡ଼ି ବସିକି ଯିଏ ଯାହାର ଦଖଲ କରିକି ଅଛନ୍ତି। ଆମେ ସୁପ୍ରିମକୋର୍ଟର ରାୟ ଶୁଣିବା ପରେ ଆମେ ଗୋଟେ ମନସ୍ଥ କରିକି ଡାକିଥିଲୁ ଗାଁ ସବୁ। ସମସ୍ତେ ବସି କହିଲେ, ଏଟା ନେଇକି ଆପଣମାନେ କେସ୍ କରନ୍ତୁ। ଫାଷ୍ଟ ପ୍ରଥମ ଘର କରୁଥିଲେ କେହି ଲୋକ, ସେ ପାଖରେ ଦୁଇ ତିନିଟା ଲୋକ, ତାକୁ ଆମେ ଇଞ୍ଜେକ୍ସନ୍ କରିଥିଲୁ ବାଲେଶ୍ୱରରେ ଯାଇକି। ସିଏ ବର୍ତ୍ତମାନ ଚାଲିଛି। ୟା ପରେ ଆମେ ଏଣ୍ଡାମେଣ୍ଟରେ ଯାଇକି କରିଛୁ। କମିଶନର ଆସିଥିଲେ, ସେ ସବୁ ଇନକ୍ୱାରି କରିକି ଯାଇଛନ୍ତି। ଏଠି ତିନିଟା ମେଳା ହୁଏ, ଚାରିଟା ମେଳା। ଯେହେତୁ ଏଇଟା ଚତୁର୍ଦ୍ଦଶୀ, ଚଡ଼କ, ଦୁର୍ଗା ପୂଜା ଏବଂ କାଳୀ ପୂଜା ବହୁତ କଷ୍ଟ ହେଉଛି। ଏମିତିକା କି ଠାକୁର ପୂଜା ପାଇବା ପାଇଁ ବି ଅସୁବିଧା ହେଉଛି। ତାଙ୍କର ଆଉ ଜମି ନାହିଁ। ଜମି କେବଳ ତାଙ୍କର ଏଇ ପାଖାପାଖି କିଛି ଜମି ଦେଶ ଲୋକ ଉଗେର ବ୍ରାହ୍ମଣ ହେଇକି ଅଛି, ତା ଛଡ଼ା ଆଉ ନାହିଁ। ତେଣୁ ଆମେ ଯେତେବେଳେ ଶୁଣିଲୁ ଏଇ କଥା କି ଜାଣିଲୁ, ଆମେ ଏଣ୍ଡାମେଣ୍ଟ ବର୍ତ୍ତମାନ ସ୍ଥିତି ଆମର ଜମି ଅଛି 4.5 ଏକର।
ସ୍ଥିତି କ'ଣ ରହିଛି?
16 ଏକର ସମ୍ପତ୍ତିରୁ 4.5 ଏକର ସମ୍ପତ୍ତି ବର୍ତ୍ତମାନ ମହାଦେବଙ୍କ ନାଁରେ କି ଗାଁ ଆଉ ବ୍ରାହ୍ମଣ ନାଁ ହେଇକି ଅଛି ସେଇ ମାର୍ଫତ। ତେଣୁ ଆମେ ଚାହୁଁଛୁ ଯେ ଯେଟା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ମହାଦେବଙ୍କ ନାଁରେ ରହିବ କି ଯେ ଦେବତା ନାଁ ରହିବ, ଆମେ ସେଇଟା ଚାହୁଁଛୁ।
ଏଇଟା ଡୋନେଟେଡ଼ ହେଇଥିଲା ଆଗରୁ ଜମିଦାରମାନଙ୍କ ଦ୍ୱାରା, କିନ୍ତୁ ବର୍ତ୍ତମାନ ଆମ ପାଖରେ ମାତ୍ର 4 ଏକର କି 4.5 ଏକର ଆପ୍ରୋକ୍ସିମେଟଲି ଅଛି। ଆମେ ବହୁତ ସାରା ଲୋକ ଏଠି କ'ଣ କଲେ କି ସେ ଜାଗାରେ ଯେଉଁ ମାର୍ଫତଦାର ଥାଏ ଠାକୁରଙ୍କର ନାଁଟା, ସେଟାକୁ ହଟେଇ ଦେଇଛନ୍ତି by tahsildar and by some other influence କରିକି। ସେମାନେ କ'ଣ କରୁଛନ୍ତି, ନିଜେ ଏନ୍ଜୟମେଣ୍ଟ କରୁଛନ୍ତି, ଏନକ୍ରୋଚମେଣ୍ଟ ବି କରୁଛନ୍ତି, ମାଟି ଖୋଳାଖୋଳି, ଦେନ୍ ବିଲ୍ଡିଂ ଭଡ଼ା ଦେବା, ଭଡ଼ା ଦେଇକି ସେଥିରେ ସବୁ ମଦ, ନିଶା, ତାସ ଖେଳ ଏସବୁ ଚଲାଉଛନ୍ତି। ଏବଂ ଆମର ଯେଉଁଠି ଚାରିଟା ଯେଉଁ ମେଳା ହେଉଛି, ଦୁର୍ଗା ପୂଜା, କାଳୀ ପୂଜା, ଦେନ୍ ଆପଣ ଶିବରାତ୍ରି ଆଣ୍ଡ ପଇତାପକା, ତା ପାଇଁ ଯେଉଁ ଅର୍ଥ କଲେକ୍ସନ୍ ସବୁ ଆଗରୁ ହେଉଥିଲା ଜମି ବାବଦରୁ, ଏବେ ଯେହେତୁ ଜମି ଆମ ପାଖରେ ନାହିଁ, ମାତ୍ର 4 ଏକର ବଞ୍ଚିଛି 16 ଏକରରୁ, ଆଉ ଅର୍ଥ ବି ଅଭାବ ହେଲାନି, ମେଳା ଚଲେଇବା ବହୁତ ଗୋଟେ କଷ୍ଟକର ବ୍ୟାପାର ହେଲାନି ଆମ ପାଇଁ ଏଇଟା। ତେଣୁ ଆମେ ତାକୁ ବାଲେଶ୍ୱରରେ ଷ୍ଟାଟସ୍ କୋ ଅର୍ଡ଼ର ଆଣିଥିଲୁ। ଏବେ ମେଣ୍ଟେନେବୁଲ୍ ବି ଅଛି status quo order, and now we move to the endowment Cuttack. ଆମେ ଏଣ୍ଡୋମେଣ୍ଟ କଟକରେ ବର୍ତ୍ତମାନ କେସ୍ ଚାଲିଛି, 6/2023ରେ ଅବ୍ଲିକ୍ରେ ଚାଲିଛି। କମିଶନର ବି just before 5 days or 10 days he has come here and taken some opinion of us. ଆମର କିଛି ମତ ନେଲେ ଏବଂ କହିଲେ କି ଯେ ଏ ଜାଗା ବହୁତ ବଡ଼ ଜାଗା, ବିଜୟସ୍ଥଳୀ ଏତେ ବଡ଼ ଆଉ କାହା ପାଖାପାଖି ବି ନାହିଁ। ତେଣୁ ଆମେ ଯଥାଶୀଘ୍ର ୟାକୁ ଡେମୋଲିସ୍ କରିବୁ। 68 କ୍ଲଜ୍ରେ, ଏଣ୍ଡୋମେଣ୍ଟ ଆକ୍ଟ 68 କ୍ଲଜ୍ରେ ଡେମୋଲିସ୍ କରିବୁ। ଆଉ ଆପଣମାନେ କୋଅପରେଟ୍ କରନ୍ତୁ, ଆମେ ବି ଆପଣଙ୍କୁ କୋଅପରେଟ୍ କରିବୁ। ତେଣୁ ଯଥାଶୀଘ୍ର ଆମେ ଚାହୁଁଛୁ କ'ଣ ଯେ ଜାଗା ବାହାରି ଆସିଲେ ସେଥିରୁ ଯେଉଁ ଆନୁଆଲ୍ ଟ୍ରାଇବ୍ୟୁଟ୍ ମିଳେ ଠାକୁରଙ୍କ ମେଳା ପାଇଁ ଏଣ୍ଡୋମେଣ୍ଟ ଆକ୍ଟ ଅନୁସାରେ ଏବଂ OHRC ଅନୁସାରେ, ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଆକ୍ଟ ଅନୁସାରେ ଆମକୁ କିଛି ଅର୍ଥ ମିଳିଲେ।
ଏଟାକୁ ଆମେ ଭଲ ପର୍ଯ୍ୟଟନସ୍ଥଳୀ ବି କରିପାରିବୁ, କାହିଁକିନା because ଏଇଟା 13 ମୌଜା ଠାକୁର। ଯଦି ପର୍ଯ୍ୟଟନ ବିଭାଗ ବି ଏଇଟା ନେଇଯାଏ, ତାହେଲେ ଆମ ପାଇଁ ଯେଉଁ ଡେଭଲପମେଣ୍ଟ ପାଇଁ ବି ଏଇଟା ଗୋଟେ ଆମ ପାଇଁ ୟୁଟିଲାଇଜ୍ ହେବ। ତେଣୁ ଆମେ ଚାହୁଁ ଯଥାଶୀଘ୍ର ଜାଗା ବାହାରି ଆସୁ ଆଉ ଠାକୁରଙ୍କର ଅର୍ଥ କାର୍ଯ୍ୟରେ ଲାଗୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।